ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଭିନ୍ନକ୍ଷମ ଅସହାୟଙ୍କ ଲାଗି ବିଭିନ୍ନ ପ୍ରକାରର ଯୋଜନାମାନ କରାଉଛନ୍ତି, କିନ୍ତୁ ବାସ୍ତବରେ କେଉଁଠି ନା କେଉଁଠି ଉପରିସ୍ଥ ଅଧିକାରୀ କିମ୍ବା ରାଜନେତାମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏହା ସଫଳ ରୂପାୟନ ହେଉନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର ବରେଇ ଗାଁରେ। ଗାଁରେ ରହୁଥିବା ଗଦାଧର ଦାସ, ଯାହାଙ୍କ ବୟସ 64 ବର୍ଷ, ତାଙ୍କ ପାଖରେ ସ୍ତ୍ରୀ, ପୁଅ ଏବଂ ଝିଅକୁ ନେଇ ତାଙ୍କର ସଂସାର। ଗଦାଧର ଭୁବନେଶ୍ୱରରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଯାହା ରୋଜଗାର କରୁଥିଲେ, ବେଶ୍ ହସଖୁସିରେ ଚାଲିଥିଲା ତାଙ୍କର ସଂସାର। କିନ୍ତୁ ଦୈବ ଏମିତି ଦାଉ ସାଜିଲା ଯେ 3 ମାସ ତଳେ କାର୍ଯ୍ୟରତ ଥିବାବେଳେ ଗଦାଧରଙ୍କୁ ହୋଇଥିଲା ହାର୍ଟ ଆଟାକ୍। ତାଙ୍କୁ ତାଙ୍କ ସହକର୍ମୀ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ପୂର୍ବରୁ ତାଙ୍କୁ କମ୍ ଶୁଭୁଥିବା ବେଳେ ହାର୍ଟ ଆଟାକ୍ ହେବା ପରେ ସମ୍ପୂର୍ଣ୍ଣ ରୂପେ ଶ୍ରବଣ ଶକ୍ତି ହରାଇ ବସିଛନ୍ତି। ଯାହା ଟଙ୍କା ପଇସା ଥିଲା ତାଙ୍କ ଚିକିତ୍ସାରେ ଲଗେଇ ଦେଇଥିବା ପରେ ଡାକ୍ତର ଏବେ କହୁଛନ୍ତି ହାର୍ଟ ଅପରେସନ ହେବ। ଅଭାବ ଅନଟନରେ କାଳାତିପାତ କରୁଥିବା ଗଦାଧର ଔଷଧ ଖାଇବାକୁ ପଇସା ପାଉନଥିବା ବେଳେ କେଉଁଠୁ ଏତେ ଟଙ୍କା ଆଣି ଆଉ ଅପରେସନ କରିବେ, ଏସବୁ କଥା ଭାବି ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି।
ମୋର ଅସୁବିଧା ଏଇଟା ହେଉଛି, ଖଣ୍ଡେ ଘର ପାଉନାହିଁ କିମ୍ବା ଖଣ୍ଡେ ଭତ୍ତା ପାଉନି। ମୋତେ ବର୍ତ୍ତମାନ ହାର୍ଟ ଆଟାକ୍ ହେଇ 2 ଦିନ ପଡ଼ି ରହିଛି, ମେଡ଼ିସିନ ଖାଇବା ପାଇଁ ପଇସା ପାଉନି। ସେଇଟାରେ ସରକାର ତରଫରୁ ମୋତେ ନା ମିଳୁଛି ଗୋଟେ ଭତ୍ତା, ନା ମିଳୁଛି ଖଣ୍ଡେ ଘର। ଯଦି କିଛି ମିଳନ୍ତା ସରକାରୀ ତରଫରୁ ତ। ବର୍ତ୍ତମାନ ଡାକ୍ତର କହୁଛି 2 ମାସ 3 ମାସ ପରେ ତୁମକେ ଚେକ୍ କରିକି ଅପରେସନ୍ କରିବା ପାଇଁ। ଅପରେସନ୍ ଯଦି হয়, ମୁଁ ମେଡ଼ିସିନ ଖାଇବା ପାଇଁ ବର୍ତ୍ତମାନ ପଇସା ପାଉନି।
ଘର ଚଳୁଛି ବହୁତ ଅସୁବିଧାରେ। ଭାଇ ସାହି କି ବନ୍ଧୁବାନ୍ଧବ ସାହାଯ୍ୟ ହେଉଛନ୍ତି, ମୁଁ ଚଳୁଛି। ପିଲା ଦୁଇଟି ମୋର ଛୋଟ, ପାଠ ପଢ଼ାଇବା ପାଇଁ ବି ପଇସା ପାଉନି। ସ୍ୱାମୀ କାନକୁ ଶୁଭୁନାହିଁ, ମେଡ଼ିସିନ ଖାଇବା ପାଇଁ ବି ପଇସା ପାଉନି।
ଭତ୍ତାଟା ପାଇଁ କୁହ ବା ଘର ପାଇଁ କୁହ, ଏ ବିଷୟରେ ଜଣେଇଥିଲେ କାହାକୁ?
ଭତ୍ତା। ହଁ, ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହେଇ ହେବ ଆଉ, ଏଇଆ କହୁଛନ୍ତି।
କେତେଥର ଏମିତି ଆପଣ ଆପ୍ଲାଏ କଲେଣି କି?
ଆପ୍ଲାଏ କରିନୁନି, ଦୁଇ ତିନି ଥର କରିସାରିଲୁନି। ତାପରେ ସରପଞ୍ଚକୁ ଦୁଇ ତିନି ଥର କୁହା ସରିଲାଣି, ଆଉ ଗାଁ ଲୋକଙ୍କୁ ବି କୁହା ହେଉଛି, ହଁ ହେବ ଆଉ, ଏଇଆ କହୁଛନ୍ତି ଆମକୁ। ଆଉ ଏଇ ଅସୁବିଧା ଆମର।
ତେବେ ପ୍ରଶାସନ ପକ୍ଷରୁ ନା ମିଳିଛି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି ଭିନ୍ନକ୍ଷମ ଭତ୍ତା, ନା ଯୋଗାଇ ଦିଆଯାଉଛି ଆବାସ ଗୃହ। ଏନେଇ ଗଦାଧରଙ୍କ ସ୍ତ୍ରୀ କହିଛନ୍ତି, ତାଙ୍କୁ ଯଦି ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯାଇଥାନ୍ତା, ସେ ତାଙ୍କ ସ୍ୱାମୀକୁ ଭଲ କରିପାରିଥାନ୍ତେ।
ଜଣେଇବାର ହେଉଛି ଯେ କିଛି ସାହାଯ୍ୟ ଆମେ କରୁଛୁ, ମାଗୁଛୁ ସାହାଯ୍ୟ, ମେଡ଼ିସିନ ଖାଇବେ କି ଘର ଖଣ୍ଡେ ପାଇମୁ, ଭତ୍ତା ଖଣ୍ଡେ ପାଇନେ ମେଡ଼ିସିନ ଟିକେ ଖାଆନ୍ତେ କି ପିଲା ଚଳନ୍ତେ, ଏଇଆ ଆଉ। ପୁଅ ଟିକେ ପାଠ ପଢ଼େଇ ପାରୁନାହିଁ, ଝିଅଟି ସେମିତି ଘରେ ରହିଛି, ପଢ଼େଇ ପାରୁନାହିଁ। ଥର ଖାଇଲା ବେଳକୁ ଆଉ ଦୁଇଥରକୁ ଏଇଭଳିଆ ହେନସ୍ତା ହେଉଛି, ଏଇଆ।
ଯାଜପୁର ଦଶରଥପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।